ହରି ଓଁ, ହରି ଓଁ, ହରି ଓଁ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେନ ଚରାଚରं ତତ୍ପଦଦର୍ଶିतं ୟେନ ତସ୍ମୈ ଶ୍ରୀ ଗୁରଭେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ କଳ୍କୀ। ଆଜିକାର କାର୍ଯ୍ୟକ୍ରମ ଆମେ ପହଞ୍ଚିଛେ ଏ ଯେଉଁ ସତ୍ୟ ସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଯାହା ଏ ବିଶ୍ୱକୁ ସତ୍ୟର ବାର୍ତ୍ତା ପହଞ୍ଚାଇ ଦେବା ପାଇଁକି ସତ୍ୟ ସନ୍ଧାନ ଅଗ୍ରସର ହୋଇଛି। ତେଣୁ ଏ ସତ୍ୟ ସନ୍ଧାନ ମାଧ୍ୟମରେ ଆମେ ଆଲୋଚନା କରୁଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ତତ୍ତ୍ୱ। ତେଣୁ ସେ ମାଳିକା କଥା ପଢ଼ିଲେ ଶୁଣିଲେ ଘୁରିବ ମଥା। କାହିଁକି ନା ତାକୁ ଯଦି ଆମେ ନ ବୁଝିବା, କିଛି ଜାଣିପାରିବା ନାହିଁ। ତେଣୁ ମହାପୁରୁଷ କହିଛନ୍ତି, ଏ ପାପ ପୁଣ୍ୟ ବେନି ଫଳ ସେ ଏକ ବୃକ୍ଷେ ଫଳେ, ପ୍ରାଣୀ ତା ଭୁଞ୍ଜଇ ବସି ନିଜ କର୍ମ ବଳେ। ତେଣୁ ଏ ଗୋଟିଏ ବୃକ୍ଷ, ଏ ଗୋଟିଏ ବୃକ୍ଷରେ ପାପ ଆଉ ପୁଣ୍ୟ ଇଏ ଫଳି ଫଳି ଚାଲିଛି। ତେଣୁ ମହାପୁରୁଷ ଲେଖିଛନ୍ତି ସେଇ କଥା, କହିଲେ ଏ ଦେହ ଅଟଇ ମନ ଓଙ୍କାର ସ୍ୱରୂପୀ, ବିଷ୍ଣୁ ବୃକ୍ଷ ବୋଲି କହି ଛନ୍ତି ସାଧୁ ତପି। କହିଲେ ଏ ଶରୀରଟା ହେଉଛି ଗୋଟିଏ ବିଷ୍ଣୁ ବୃକ୍ଷ, ଏଠି ପାପ ଫଳେ ଆଉ ପୁଣ୍ୟ ମଧ୍ୟ ଫଳେ। ତେଣୁ ପ୍ରାଣୀତା ଭୁଞ୍ଜଇ ବସି ନିଜ କର୍ମ ବଳେ। ତେଣୁ ପାପ କ'ଣ ଆଉ ପୁଣ୍ୟ କ'ଣ, ସେ କେମିତିକା ଫଳ, ତେଣୁ ଇଏ ସବୁ ଫଳିଥାନ୍ତି କେମିତି? ମାତ୍ର କର୍ମ ମାଧ୍ୟମରୁ। ତେଣୁ ଜଗନ୍ନାଥ ଦାସ ଏକାଦଶ ସ୍କନ୍ଦ ଭାଗବତରେ ସେଇ କଥା କହିଲେ, କର୍ମ କଷଣେ ଦେହ ସହେ ଗୋବିନ୍ଦ, ଅରଣ୍ୟେ ଅଜଗର ପ୍ରାୟ ଗୋବିନ୍ଦ। ତେଣୁ କର୍ମ କରିବା, ଏ କର୍ମରୁ ସେ ଫଳ ଉତ୍ପନ୍ନ ହେଇଥାଏ। କ'ଣ ନା ପାପ ଉତ୍ପନ୍ନ ହେଇଥାଏ ଆଉ ପୁଣ୍ୟ ମଧ୍ୟ ଉତ୍ପନ୍ନ ହେଇଥାଏ। ତେଣୁ ଆମେ ଜାଣିବା ପାପ, ସେ ପାପଟା କ'ଣ, ଯାହାକୁ ଆମେ ନ ଜାଣିପାରି ବହୁ ପରିମାଣର ତାକୁ ଅର୍ଜନ କରି କରିକିରି ରଖି ଆସିଛେ, ଯାହାକୁ ଇଏ ସାଟେଲାଇଟରେ ATM ଭାରା ମଧ୍ୟ ସହୁନାହିଁ। ଜୟ ଜଗନ୍ନାଥ। ତେଣୁ ଏ ପାପ ହେଉଛି କେମିତିକା ନା ମହାପୁରୁଷ ଲେଖିଲେ ଜଗନ୍ନାଥ ଦାସ, କହିଲେ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ଏ ପ୍ରମାଦ, ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। କହିଲେ ପାପ ହେଉଛି କ'ଣ ନା ସ୍ତ୍ରୀ, ଗର୍ଭିଣୀ, ଶିଶୁ ବଧ, ପାପଙ୍କ ମଧ୍ୟରେ ଇଏ ହେଉଛି ପ୍ରମାଦ। ତେଣୁ ଏ ଯେଉଁ ପାପର ଫଳ, ପୁଣ୍ୟର ଫଳ ପ୍ରାଣୀ ତାକୁ ନିଜ କର୍ମ ବଳରେ ଭୁଞ୍ଜୁଥାଏ। ତେଣୁ ସେ କେମିତି ନା ତାକୁ ଜଗନ୍ନାଥ ଦାସ ମହାପୁରୁଷ ଲେଖିଛନ୍ତି ଏକାଦଶ ସ୍କନ୍ଦ ଭାଗବତ, ଯେଉଁ ଭାଗବତର ତତ୍ତ୍ୱ ସାରା ବିଶ୍ୱରେ ପରିପୂରକ ହିସାବରେ ରହିଛି, ବିଶେଷ କରି ଓଡ଼ିଶାରେ ଓଡ଼ିଆ ଜାତିମାନଙ୍କ ପାଇଁ ଓଡ଼ିଆ ଜାତିର ବାର୍ତ୍ତା ନିରୂପଣ କରି ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତକୁ ନବାକ୍ଷରରେ ଲେଖିଗଲେ। ଯେଉଁ ନବାକ୍ଷରରେ ଭାଗବତ ଲେଖିଲେ, ହେଲେ କ'ଣ ହେଲା ନା ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତେଣୁ ପ୍ରାଣୀର ଭଲ ମନ୍ଦ ସମସ୍ତ କଥାକୁ ଏ ମରଣ ନିକଟକୁ ସବୁ ଜଣା ପଡ଼ିଯାଏ ସେଜରେ ଶୋଇଲେ। ତେଣୁ ସେଜରେ ଶୋଇଗଲା ପରେ ପ୍ରାଣ ଛାଡ଼ୁନି, କଡ଼ ଛିଡ଼ି ଯାଉଛି, ପୂଜ ରକ୍ତ ବ୍ୟାଧି ବାହାରୁଛି, ପୁଅ ପଚାରୁନି, ଝିଅ ପଚାରୁନି, ବାରମ୍ବାର ଡାକିଲେ ହଁ ଯାଉଛି, କିନ୍ତୁ କେତେ କଷ୍ଟ ଇଏ ଯିବ, ତାକୁ କିଏ ସହୁଛି ରେ ମଣିଷ?
ଯଦି ଆଗରୁ ତୁ ଜାଣିଥାନ୍ତୁ, ଏ ପାପ କର୍ମକୁ ନ କରି ପୁଣ୍ୟ କର୍ମରେ ରତ ଥାନ୍ତୁ, ତାହେଲେ ସହଜରେ ତ ପ୍ରାଣବାୟୁ ଛାଡ଼ି ଯାଇଥାନ୍ତା। ତେଣୁ ଏ ପାପ ପାଇଁକି ଇଏ ଶରୀର ଯେତିକି ଯନ୍ତ୍ରଣା ପାଉଛି, ପୃଥିବୀରେ ପାପ ପାଇଁ ପ୍ରାଣୀମାନେ ସେତିକି ଯନ୍ତ୍ରଣା ପାଉଛନ୍ତି, ଯାହା ଆଜିର ସମାଜରେ ଦେଖିବାକୁ ମିଳୁଛି। ତେଣୁ ତାକୁ ମହାପୁରୁଷ କହିଲେ, ମହାପାପ ଦେଖି ପ୍ରଚଣ୍ଡ ହୋଇଣ ବହିବର ବିକିରଣ, କେହି କାହାକୁଟି ବିଶ୍ୱାସ ହେବେନି, ପ୍ରାଣୀ ହେବେ ରଣଭଣ। ଯେତେବେଳେ ମହାପାପ ଏ ପୃଥିବୀକି ଗ୍ରାସ କରିବ, ସେତେବେଳେ କେହି କାହାକୁ ବିଶ୍ୱାସ କରିବେନି। ତେଣୁ ପ୍ରାଣୀ ରଣଭଣ ହେବେ, କାହାରି ଚେତନା ରହିବନି, ଚିନ୍ତା ରହିବନି, ସ୍ୱତଃ ବଞ୍ଚିବା ପାଇଁକି ଚେଷ୍ଟା କରିବେ। କିନ୍ତୁ ଐକ୍ୟ ଭାରତ ବର୍ଷର ପରମ୍ପରା ପାରିବାରିକ ଧର୍ମକୁ ଜାଗ୍ରତ କରାଇ ପାରିପାର୍ଶ୍ୱିକ କ୍ରିୟାକୁ ସଂଶୋଧିତ କରି ନିର୍ମଳ ଭାବରେ ବଞ୍ଚିବା କଥା ଆଉ ଶାନ୍ତିର ଜୀବନଯାପନ କରିବା କଥା। ସ୍ନେହ ଶ୍ରଦ୍ଧା ଭାବଭକ୍ତିର ବନ୍ଧନକୁ ଅତୁଟ ବନ୍ଧନରେ ବାନ୍ଧି ରଖିବା କଥା, ଯାହା ଆଜିର ସମାଜରେ ଭୁଲି ଯାଇଛେ ଆମେ। କାହିଁକି ନା ଏ କଳିର ଯେଉଁ କରାଳ ମାୟା, ଏ କଳିର କରାଳ ମାୟା ତ ଛାଡ଼, ସିଏ ଯାହା ହେଉଛି ହବୁ। ତେଣୁ ବର୍ତ୍ତମାନ ହେଉଛି କ'ଣ ନା ସ୍ୱାର୍ଥ। ତେଣୁ ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କି ରେ ଗାଡ଼ି ଦାନାର ତୁ ବୁଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ତେଣୁ ଏ ଜାତି ନନ୍ଦିଘୋଷ କେମିତି ଚଳିବ? ତେଣୁ ଏ ଜାତି ନନ୍ଦିଘୋଷ ଚଳିବାକୁ ହେଲେ ସ୍ୱାର୍ଥକୁ ତ୍ୟାଗ କରିବାକୁ ପଡ଼ିବ। କିନ୍ତୁ ଆମେ କ'ଣ କରୁଛେ ନା ସ୍ୱାର୍ଥକୁ ଭୋଗ କରି କରି ଚାଲିଛେ। ଯେତେବେଳେ ତ୍ୟାଗର ମନୋଭାବ ଆମ ପାଖରେ ନାହିଁ, ତେଣୁ ଭୋଗର ବିଳାସ ବ୍ୟସନରେ ଆମେ ବାଇ ହୋଇଛେ। ତେଣୁ କ'ଣ ପାପ କ'ଣ ପୁଣ୍ୟ ଆମେ କିଛି ଜାଣିପାରୁ ନାହୁଁ। ତେଣୁ ମନ ଜାଣିଛି ଏ ପାପ, ଜାଣିଛି କିଏ ନା ଏ ପାପ କର୍ମ କେବଳ ମନ ହିଁ ଜାଣିଛି। ତେଣୁ ମନ ଜାଣିଛି ପାପ ଆଉ ମା ଜାଣିଛି ବାପ। ତେଣୁ ଏଇ ମନ କେତେ ପାପ କରୁଛି, କେତେ ପୁଣ୍ୟ କରୁଛି, ସିଏ କେବଳ ତାରି ମେମୋରିରେ ଭିଡ଼ି ହେଇକିନି ରହିଛି। ପାପ କଥା କେବଳ ସେଇ ହିଁ ଜାଣିଛି। ତେଣୁ ଏ ଯେଉଁ ପାପ କରି କରିକିରି ଯାଉଛି, ଶେଷକୁ ପାଇବ କ'ଣ, ନବ କ'ଣ, ଯିବ କୁଆଡ଼େ? ତେଣୁ ଯିଏ ଯେତେ ଯାହା କଲେ ମଧ୍ୟ, ତେଣୁ ମର୍ତ୍ତ୍ୟ ଜନ୍ମ ହୋଇ ଲୋଡ଼ୁ ଦୁଗ୍ଧ ଥଡ଼ା ରେ, ମରିଗଲେ ଛଅ ଖଣ୍ଡି କାଠ ଲୋଡ଼ା। ତେଣୁ ଯେତେବେଳେ ମରିଯିବୁ, ସେଇ ଛଅ ଖଣ୍ଡି କାଠ ଲୋଡ଼ା ହେବ। ତେଣୁ କୋଟିପତି ହେଇଥା, ସେଠପତି ହେଇଥା, ମୂଲିଆଟେ ହେଇଥା, ଭିକାରୀଟେ ହେଇଥା, ତେଣୁ ସେଇ ଛଅ ଖଣ୍ଡ କାଠରେ ସମସ୍ତେ ବନ୍ଧା ହେଇ ସେଇ ଶ୍ମଶାନକୁ ପହଞ୍ଚିବେ, ଯାହା ମଶାଣି ଭୂଇଁ। ତେଣୁ ଏଇ ଯେଉଁ ପାପ କର୍ମରେ ଲିପ୍ତ ଥିବା ପ୍ରାଣୀ ଏ ମର୍ତ୍ତ୍ୟରେ ପଡ଼ି ଯେଉଁ ପ୍ରକାର ଛଟପଟ ଅବସ୍ଥା, ଯାହାକୁ ଯମ ଦଣ୍ଡ ଦେଉଛି। ତେଣୁ ଯମ ଦଣ୍ଡର ଅନ୍ୟ ନାମ ହେଉଛି ଯନ୍ତ୍ରଣା। ତେଣୁ ଯନ୍ତ୍ରଣାରୁ ମୁକ୍ତ ହେବାକୁ ହେଲେ କେବଳ ପ୍ରଭୁଙ୍କର ନାମ ଧ୍ୟାନ, ଯୋଗ ଧ୍ୟାନ, ହୋମକର୍ମ, ଯାଗଯଜ୍ଞ, ଶାନ୍ତି ମୈତ୍ରୀ, ସ୍ଥିତି, ଅତିଥି ଅଭ୍ୟାଗତି, ଦାନ ଧ୍ୟାନ, ମଠ ମନ୍ଦିର ଇତ୍ୟାଦି ରଖାଯାଇଛି। କାହିଁକି ନା ମନର ଆବିଳତା ଦୁର୍ବଳତାକୁ ଦୂର କରିବା ପାଇଁ ପୁଣ୍ୟ ସ୍ଥାନମାନ ନିୟନ୍ତ୍ରଣ କରାଯାଇଛି। ତେଣୁ ଏ ପୁଣ୍ୟ ସ୍ଥାନକୁ ଆମେ ନ ଯାଇ ଆମେ କ'ଣ କରୁଛେ ନା କେବଳ ଅର୍ଥ ପଛରେ, ଲୋଭ ପଛରେ, ମୋହ ପଛରେ, ମାୟା ପଛରେ ଧାଇଁ ଧାଇଁ ସାରା ଜୀବନକୁ ଆମେ ବିତାଇ ଦେଉଛେ, ଯାହା ଆମକୁ ଭୋଗିବାକୁ ପଡ଼ୁଛି। ତେଣୁ ଆଜିର ସମାଜକୁ ତ ଲକ୍ଷ୍ୟ କଲେ ବହୁତ କଥା। ତେଣୁ ମହାପୁରୁଷ ସେଇ କଥା କହିଲେ, ଦେବତା ଅଟାଳି ଦୃଷ୍ଟ ଭାଙ୍ଗିବେ, ତୁଳସୀ ଲଗାଇ ପାଣି ନ ଦେବେ। ତେଣୁ ତାକୁ ପୁଣି ମଧ୍ୟ ଶିବକଳ୍ପରେ କହିଲେ, ଗ୍ରାମେ ଗ୍ରାମେ ଦିଅ ଅପୂଜା ରହିବ, ବୃନ୍ଦାବତୀ ଫିଙ୍ଗି ଦେବେ। ମଣିଷ ତିଆରି କରିଛନ୍ତି ପରା, କଥା କହିବ କି କେବେ? କହିଲେ ତୁଳସୀ ଲଗେଇବେ, ପାଣି ଦେବେନି। ତେଣୁ ଆଜିକାଲିକା କଥାକୁ ଦେଖିଲେ ପ୍ରାୟ ବୃନ୍ଦାବତୀ ସେବା ବହୁ ଜାଗାରେ ପଡ଼ି ରହୁଛି। ଗ୍ରାମ ଦେବତୀ କଥା ଛାଡ଼, ଏବେ ଟିକେ ଟିକେ ଉଠିଲାଣି କେଉଁଠି କେମିତି ସରକାର କିଛି କିଛି ପଇସା ଦେବାରୁ ଦେବାଳୟ ସ୍ଥାନକୁ କେଉଁଠି କେଉଁଠି ମଠ ମନ୍ଦିର ହେଉଛି। ତେଣୁ ଏଠି ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଥେ ମଝି। ତେଣୁ ବିଷ୍ଣୁର ମାୟା ସମସ୍ତଙ୍କୁ ବାୟା କରିଦେଇଛି। ତେଣୁ ବିଷ୍ଣୁ ହେଉଛନ୍ତି କିଏ ନା ଏ ଟଙ୍କା। ଏ ଟଙ୍କା ସମସ୍ତଙ୍କୁ ବଙ୍କା କରି କରି ଆସିଛି। ତେଣୁ ଟଙ୍କା ପାଇଲା ପରେ ଇଏ ସ୍ୱାମୀ ସ୍ତ୍ରୀକି ଭୁଲି ଯାଉଛି, ସ୍ତ୍ରୀ ମଧ୍ୟ ସ୍ୱାମୀକି ଭୁଲି ଯାଉଛି। ଯାହା ଆଜିର ସମାଜକୁ ଲକ୍ଷ୍ୟ କଲେ ପ୍ରାୟ ଆପଣମାନେ ଜାଣିପାରିବେ ପାରିବାରିକ ସ୍ଥିତି କେମିତି ଅଛି। ତେଣୁ ତାକୁ ବଞ୍ଚିତ କରିବାକୁ ହେଲେ ପରମ୍ପରାକୁ ନେଇକିନି ବର୍ତ୍ତମାନର ପରିପ୍ରକାଶ, ବର୍ତ୍ତମାନକୁ ଯଦି ଆମେ ଗଢ଼ି ତୋଳିବା, ତାହା ହେଉଛି ଆଗାମୀ ଦିନର ଭବିଷ୍ୟତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯାହା ଆଗାମୀ ଦିନକୁ ପଞ୍ଚସଖା ମାନେ କହିଦେଇ ଯାଇଛନ୍ତି, ଆଉ ଏ ଦିନ ଆସିଛି, ସମସ୍ତଙ୍କୁ ଏ ମାଳିକା ତତ୍ତ୍ୱ ହିସାବରେ ସମସ୍ତଙ୍କୁ ଆହ୍ୱାନ କରାହେଉଛି, ବେଳ ଅଛି, ଫେରିଆସ, ବାଟକୁ ଫେରିଆସ, ପାପରୁ ନିବୃତ୍ତ ହୋଇ ପୁଣ୍ୟ ପଥରେ ଚଳିଯାଇ ଶାନ୍ତି ମୈତ୍ରୀକେ ସ୍ଥାପନ କରି ସୁନ୍ଦର ଜୀବନ ଯାପନ କରି ସୁନ୍ଦର ସୃଷ୍ଟି ଟିକେ ଗଢ଼ିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।